ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 17 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରି ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଜି ଦିନର ସମସ୍ତ ଖବର ଏବେ ହିଁ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, 6131 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟର ସବୁ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ତଥା ପ୍ରଥମ ପର୍ଯ୍ୟାୟର 5T high school transformation କାର୍ଯ୍ୟକ୍ରମରେ 1075ଟି ସ୍କୁଲର ରୂପାନ୍ତରଣ ପରେ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏକାଥରକେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ନିଯୁକ୍ତି ଇତିହାସରେ ଏହା ଏକ ସର୍ବକାଳୀନ ରେକର୍ଡ ଅଟେ। ପରବର୍ତ୍ତୀ ଖବର, ନିଶ୍ଚିତ ରୂପରେ ଆସିବ କରୋନାର ତୃତୀୟ ଲହର। ପୁଣି ଥରେ ସମଗ୍ର ଦେଶରେ ଲାଗିବ ଲକଡାଉନ। କରୋନାର ତୃତୀୟ ଲହରକୁ କେହି ଅଟକାଇ ପାରିବେ ନାହିଁ। ନିଶ୍ଚିତ ରୂପରେ ଆସିବ କରୋନାର ତୃତୀୟ ଲହର। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଭଳି ସମୟରେ କରୋନାର ବୁଷ୍ଟର ଡୋଜ୍ ଦିଆଯିବା ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ସେପଟେ ବ୍ରିଟେନରେ ସଂକ୍ରମଣ ବଢ଼ୁଥିବା ବେଳେ ହସ୍ପିଟାଲରେ ବି ଅଧିକ ରୋଗୀ ଭର୍ତ୍ତି ହେଉଛନ୍ତି। କରୋନା କଟକଣା କଡ଼ାକଡ଼ି ଅନୁପାଳନ କରିବା ସହ ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଏବେ 18 ନୁହେଁ 21 ବର୍ଷରେ ହେବ ଝିଅଙ୍କର ବିବାହର ବୟସ। ବଢ଼ିବ ଝିଅଙ୍କର ସର୍ବନିମ୍ନ ବିବାହର ବୟସ। ଏଣିକି 18 ନୁହେଁ 21ରେ ହେବ ବାହାଘର। ବିବାହ ପାଇଁ ନ୍ୟୁନତମ ବୟସ 21 ବର୍ଷକୁ ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ମୋହରରେ ବାଜିଛି। କ୍ୟାବିନେଟ୍ ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବର ମୋହର ମାରିଥିବା ବେଳେ ଚଳିତ ଶୀତ ଅଧିବେଶନରେ ସଂସଦର ବିଲ୍ ଗୃହୀତ ହୋଇପାରେ। ପୁଅଙ୍କର ବିବାହ ବୟସ 21 ଥିବାବେଳେ ଝିଅଙ୍କର ବାହାଘର ବୟସ 18 ଥିବାରୁ ଏଥିରେ ପରିବର୍ତ୍ତନ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ବ୍ୟତୀତ ବିବାହ ବୟସ ବୃଦ୍ଧି ହେଲେ ଏହା ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟଗତ, ସମାଜ ଏବଂ ପିଲାମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଟାସ୍କ ଫୋର୍ସ କହିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ବଢ଼ିଲା ସୁଧର ହାର, ମହଙ୍ଗା ହେଲା ଲୋନ୍। ଦେଶର ସବୁଠାରୁ ବଡ଼ ସରକାରୀ bank state bank of India ବା ଏସ୍ବିଆଇ ନିଜ ଗ୍ରାହକକୁ ଜୋରଦାର ଝଟକା ଦେଇଛି। ବ୍ୟାଙ୍କ ନିଜ ସୁଧ ହାରକୁ ବୃଦ୍ଧି କରିଛି। ବ୍ୟାଙ୍କ ବୁଧବାର ଦିନ ଗ୍ରାହକକୁ ବଡ଼ ଝଟକା ଦେଇ ସୁଧ ହାରରେ 10 ବେସ୍ ରେଟ୍ ବୃଦ୍ଧି କରିଛି। ଏସ୍ବିଆଇର ଏହି ପଦକ୍ଷେପ ଯୋଗୁଁ ଗ୍ରାହକମାନଙ୍କ ପାଇଁ ଋଣ ନେବା ଏବେ ମହଙ୍ଗା ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢ଼ିବ ଶୀତ। 15 ଡିଗ୍ରୀ ତଳେ ରାଜ୍ୟର 22 ସହର। ଜାଡ଼େ ଥରୁଛି ସାରା ଓଡ଼ିଶା। 15 ଡିଗ୍ରୀ ତଳେ ରାଜ୍ୟର 22ଟି ସହର ଥିବା ଜଣାପଡ଼ିଛି। ସବୁଠାରୁ କମ୍ ତାପମାତ୍ରା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ରେକର୍ଡ କରାଯାଇଛି। ଏଠାରେ ରାତିର ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଛି। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀକୁ ରେକର୍ଡ କରାଯାଇଛି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ଶୀତର ପ୍ରକୋପ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କିନ୍ନରଙ୍କ ପାଇଁ ଚିଠା ପଲିସି ଆରମ୍ଭ କଲେ ରାଜ୍ୟ ସରକାର। ଟ୍ରାନ୍ସଜେଣ୍ଡରକୁ ମିଳିବ ସାମାଜିକ ସୁରକ୍ଷା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହେଲା କିନ୍ନରଙ୍କ ପାଇଁ ନୂତନ ଚିଠା ପଲିସି। ବିଭିନ୍ନ ବିଭାଗର ମତାମତ ସଂଗ୍ରହ ପରେ ପ୍ରଥମ ଥର ପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ଟ୍ରାନ୍ସଜେଣ୍ଡର ପଲିସି। କିନ୍ନରମାନଙ୍କୁ ମିଳିବ ସାମାଜିକ ସୁରକ୍ଷା ଏବଂ ସମାଜରୁ ଦୂର ହେବ କିନ୍ନରଙ୍କ ପ୍ରତି ଥିବା ଦୃଷ୍ଟିଭଙ୍ଗୀ। ଖୁବ୍ ଶୀଘ୍ର ଗଠନ କରାଯିବ କିନ୍ନରଙ୍କର ମଙ୍ଗଳ ବୋର୍ଡ, ଯାହାକୁ ନେଇ କିନ୍ନରଙ୍କ ମହଲରେ ଖୁସିର ଲହରୀ ଖେଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଦୁଃଖ ଖବର। ଓମିକ୍ରନ୍ ଭାଇରସ ଚିହ୍ନଟ ହେଲେ ତୁରନ୍ତ ହେବ ସ୍କୁଲ ବନ୍ଦ। ଏକ ନୂତନ ସର୍ବେକ୍ଷଣ ଅନୁଯାୟୀ ଅଧିକାଂଶ ଅଭିଭାବକ ଏହି ମତାମତ ଦେଇଛନ୍ତି ଯେ ଓମିକ୍ରନ୍ ଭାଇରସ ଚିହ୍ନଟ ହେଲେ ହଠାତ୍ ସ୍କୁଲ ବନ୍ଦ ହେବ। କୋଭିଡ-19ର ନୂତନ ସ୍ୱରୂପ ଏବଂ ବଢ଼ୁଥିବା ଚିନ୍ତା ମଧ୍ୟ ଏହି ସର୍ଭେ କରାଯାଇଛି। ଏଥିରେ 10,000ରୁ ଅଧିକ ଅଭିଭାବକ ନିଜର ମତାମତ ରଖିଛନ୍ତି ଯେ ସର୍ବେକ୍ଷଣ ଦେଶର 332ରୁ ଅଧିକ ଜିଲ୍ଲାର ଲୋକଙ୍କୁ ସାମିଲ କରାଯାଇଛି। ଏଥିରେ 61% ପୁରୁଷ ଏବଂ 39% ମହିଳା ଥିଲେ। ଅନଲାଇନ୍ ପ୍ଲାଟଫର୍ମ ଲୋକର ସର୍କଲ ଦ୍ୱାରା ହୋଇଥିବା ସର୍ବେକ୍ଷଣ ଅନୁଯାୟୀ ଅଧିକାଂଶ ମାତାପିତା ନିଜ ଜିଲ୍ଲାର କିମ୍ବା ଆଖପାଖ ଜିଲ୍ଲାରେ ଓମିକ୍ରନ୍ କୌଣସି ମାମଲା ଚିହ୍ନଟ ହେଲେ ସ୍କୁଲ ବନ୍ଦ କରିବା କଥା କହିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ପୁଣି ଥରେ ସୁନା ଏବଂ ରୂପାର ଦର। ସୁନା କ୍ରେତାଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖ ଖବର। ପୁଣି ଥରେ ମହଙ୍ଗା ହେଲା ସୁନା ଏବଂ ରୂପାର ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଗୁରୁବାର ଦିନ ସୁନା ଏବଂ ରୂପାର ମୂଲ୍ୟରେ 0.
57% ଜମ୍ପ ରେକର୍ଡ କରାଯାଇଛି। ତେବେ କାଲି ସକାଳ 9ଟା 33ରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,360 ଟଙ୍କାରେ ଅଧିକ କାରବାର କରାଯାଉଥିଲା। ଏହା ବ୍ୟତୀତ ରୂପା ମୂଲ୍ୟରେ ମଧ୍ୟ ଆଜି ବହୁତ ଗତି ଦେଖାଯାଉଛି। ଗତକାଲି ତୁଳନାରେ ଆଜି ମାସ୍କ ଉପରେ ରୂପାର ମୂଲ୍ୟ 2% ବୃଦ୍ଧି ହୋଇଛି, ଯାହାକି 61,414 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ସହ ଯୋଡ଼ି ହେବ ଭୋଟର ଆଇଡି, କ୍ୟାବିନେଟ୍ରେ ବାଜିଲା ମୋହର। ନିର୍ବାଚନ ପ୍ରକ୍ରିୟା ଉପରେ ସୁଧାର ଆଣିବାକୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ମିଟିଂରେ ନିର୍ବାଚନରେ ସୁଧାର ଆଣିବା ପାଇଁ ଏକ ବିଲ୍କୁ ଅନୁମୋଦନ ଦିଆଯାଇଛି। ବିଲ୍ ଅନୁଯାୟୀ ଆଗାମୀ ସମୟରେ ଭୋଟର ଆଇଡି କାର୍ଡ ସହ ଆଧାର କାର୍ଡ ନମ୍ବର ସଂଯୋଗ କରାଯିବ। ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଧାର କାର୍ଡକୁ ଭୋଟର ଆଇଡି ସହ ଲିଙ୍କ କରିବା ଦ୍ୱାରା ନକଲି ଭୋଟର ବା ଜାଲିଆତି କରି ଗୋଟିଏ ନାଁରେ ଦୁଇଟି ଜାଗାରେ ଭୋଟ ଦେଇ ହେବ ନାହିଁ।